ଭିତରେ ଯଦି ଆମେ କହିବା, କିଛି କ୍ଷଣ ଭିତରେ ଏଇ ଯେଉଁ SLS ଯାହା କୁହାଯାଉଛି, ପାହାଡ଼ପୁର ସ୍ଥିତ ଏଇ ଯେଉଁ ସ୍ମାରକୀ ଆବାସିକ ବିଦ୍ୟାଳୟ, ସ୍ମାରକୀ ଆବାସିକ ବିଦ୍ୟାଳୟ ରାଷ୍ଟ୍ରପତି ତାଙ୍କର ଦୁଇ ପୁଅ ଏବଂ ସ୍ୱାମୀଙ୍କ ନାମରେ ହିଁ କରିଥିଲେ, ଶ୍ୟାମ ଲକ୍ଷ୍ମଣ ସିପୁନ, ଯେଉଁଥିପାଇଁ SLS ଆକୁ କୁହାଯାଇଥାଏ। ଏଇ ଆବାସିକ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯେତେବେଳେ ଆସିବେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ କିଛି କରୁନାହାନ୍ତି, ଅର୍ଥାତ୍ ଯେଉଁମାନେ ରୋଜଗାରକ୍ଷମ ହେଇନାହାନ୍ତି, ସେଭଳି ଛାତ୍ରଛାତ୍ରୀଙ୍କ ସହିତ ସେ ଆଲୋଚନା କରିବେ, ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଓମ୍ୟାନ୍ ଏମ୍ପାୱାରମେଣ୍ଟର କଥା ଯେଉଁ ଆମେ କହୁଛେ, ମହିଳା କେମିତି ସଶକ୍ତ ହେବେ, ସେଇ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମ୍ୟାଡ଼ାମ୍ ଏଇଠୁ କାର୍ଯ୍ୟକ୍ରମ ସାରି ତ ନିହାତି ଭାବରେ ରାଇରଙ୍ଗପୁର ଫେରିବେ, କିନ୍ତୁ ଇଏ ହେଉଛି ତାଙ୍କର ଶାଶୁଘର ଲିପିକା। ଏବଂ ବଡ଼ କଥା ହେଉଛି କି ଆଜି ଯେତେବେଳେ ସେ ପହଞ୍ଚିଲେ, ପହଞ୍ଚିଲା ପରେ ତାଙ୍କୁ ତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପ୍ରଥମେ ଆସି ପହଞ୍ଚିଥିଲେ ଏଇ ସ୍କୁଲରେ ଏବଂ ଏଇ ସ୍କୁଲରେ ପ୍ରତିମୂର୍ତ୍ତିରେ ଯେଉଁମାନେ ରହିଛନ୍ତି, ମାନେ ତାଙ୍କ ପୁଅ ଏବଂ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସେଠାରୁ ସେ ଯାଇଥିଲେ ଜାହିରା। ଜାହିରାରେ ପୂଜା କରିସାରିବା ପରେ ମ୍ୟାଡ଼ାମ୍ ଏଠି ଆସି ପହଞ୍ଚନ୍ତି SLS ଆବାସିକ ବିଦ୍ୟାଳୟରେ। ଏବଂ ଏଇ ଯେଉଁ ଅବସର ରହିଛି, ଯେଉଁ ଗସ୍ତ ଅବସର ରହିଛି ରାଷ୍ଟ୍ରପତିଙ୍କର ନିଜର ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ, ଯଦି ଆପଣ କହିବା ଜାହିରାଠାରେ ତ ଗୋଟେ ପ୍ରକାର ଆମେ ପାରମ୍ପରିକ ରୀତିନୀତି ଦେଖିଲେ, ଆଦିବାସୀ ପ୍ରଥା ଅନୁଯାୟୀ ତାଙ୍କର ପୂଜାପାଠ ବି ଦେଖିଲେ, ଦେଶର ସୁଖ ଶାନ୍ତି, ନିଜ ଜାତିର ସୁଖ ଶାନ୍ତି, ରାଜ୍ୟର ସୁଖ ଶାନ୍ତି ପାଇଁକା ସେ ପୂଜା ପ୍ରାର୍ଥନା ମଧ୍ୟ କରିଥିଲେ। ଏବଂ ତାପରେ ଯଦି ଆପଣ କହିବେ, ଏଇ ଯେଉଁ ସ୍କୁଲକୁ ଆସିଛନ୍ତି, ସ୍କୁଲରେ ତାଙ୍କର ସ୍ମୃତି ରହିଛି, ପୁଅ ଏବଂ ସ୍ୱାମୀଙ୍କ ନାମରେ କରିଛନ୍ତି। ଏଠି ଛାତ୍ରଛାତ୍ରୀଙ୍କ ସହିତ ସେ ଆଲୋଚନା କରିବେ। କ'ଣ ଆଲୋଚନା କରୁଛନ୍ତି, କ'ଣ ସଜେସନ୍ ଦେଉଛନ୍ତି, ତା ତ ଯେତେବେଳେ ଆଲୋଚନା କରିକି ମ୍ୟାଡ଼ାମ୍ ଯାଇସାରିବେ, ସେ ତାପରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ମୁଁ ପ୍ରତ୍ୟେକଟି ଭିଜୁଆଲ୍ ଦେଖାଉଛି, ଏଠି ସମସ୍ତେ ଅନେଇ ବସିଛନ୍ତି କି କେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ। ଏଠି ତାଙ୍କର ଏଇ ଗ୍ରାମବାସୀମାନେ ଅନେଇ ରହିଛନ୍ତି। ଏଠି ତାଙ୍କର ଆଦିବାସୀ ପାରମ୍ପରିକ ନୃତ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ଦୁଲଦୁଲି ବାଦ୍ୟ ରହିଛି ମଧ୍ୟ ତା ମଧ୍ୟ ଆପଣ ଦେଖୁଛନ୍ତି। ଏଠି ସମସ୍ତେ ରାଷ୍ଟ୍ରପତିଙ୍କର ଆଗମନକୁ ବର୍ତ୍ତମାନ ଜଗି ରହିଛନ୍ତି। ଏବଂ ଆଜି ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, SLS skill ହବ୍ରେ ମହିଳା ପ୍ରଶିକ୍ଷାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ସେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ ଏବଂ ଯେଉଁ କ୍ୟାମ୍ପସରେ ଗାଁର ଯେଉଁ ଯୁବକମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ମୋଟ ଉପରେ ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ତାଙ୍କ ଅଭିଭାଷଣରେ କହିଥିଲେ କି ଆମକୁ ଡିଜିଟାଲି ହେବାକୁ ପଡ଼ିବ, ଆମକୁ ଆମ ସ୍କିଲ୍କୁ ବଢ଼ାଇବାକୁ ପଡ଼ିବ। ତେଣୁ ସେ ସ୍ମାର୍ଟ କ୍ଲାସରୁମ୍ କୁହନ୍ତୁ, ଶିକ୍ଷା କଥା କୁହନ୍ତୁ କି ମହିଳାଙ୍କୁ ସଶକ୍ତ କରିବା କଥା, ବାରମ୍ବାର ଏଥର ଭିଜିଟ୍ରେ ମ୍ୟାଡ଼ାମ୍ ଗୋଟେ କଥା କହିଛନ୍ତି କି ମହିଳା ସଶକ୍ତ ହେବା ଦରକାର, ମହିଳା ପାଠ ପଢ଼ିବା ଦରକାର, କାରଣ ମା ହିଁ ପାଠ ପଢ଼ିଲେ ଦେଶ ଆଗେଇବ। ତେଣୁ ଇଏ ତାପରେ ଜୋର ଦେଇଛନ୍ତି। ତେଣୁ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ସ୍କିଲ୍ ହବ୍ରେ, ପ୍ରଶିକ୍ଷାର୍ଥୀଙ୍କ ସହିତ ସ୍ମାର୍ଟ କ୍ଲାସରୁମ୍ ବିଷୟରେ ପଚାରି ବୁଝୁଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଛନ୍ତି ଏବଂ ଏବେ ବର୍ତ୍ତମାନ SLS school ଯେଉଁ କ୍ୟାମ୍ପସ୍ ରହିଛି, ଗାଁର ଯୁବକଙ୍କ ସହିତ ଆଲୋଚନା କରିବେ, ସେଇ ଯୁବକ ଯେଉଁମାନେ ରୋଜଗାର ଆଶାୟୀ ରହିଛନ୍ତି। ତେଣୁ କେବଳ ଚାକିରି ଖୋଜିବା ନୁହେଁ, ଚାକିରି କେମିତି ସେମାନେ ଦେବେ, ଅବସର ସୃଷ୍ଟି କରିବେ, ସେ ଦିଗରେ ମଧ୍ୟ ସେ ଆଲୋକପାତ କରିବେ। ଆମ ସହିତ ମଧ୍ୟ କିଛି ମହିଳା ରହିଛନ୍ତି, ତାଙ୍କୁ ପଚାରିବା କ'ଣ କହୁଛନ୍ତି ସେମାନେ। ମ୍ୟାଡ଼ାମ୍, ପ୍ରେସିଡେଣ୍ଟ ଆସିବେ, ଆପଣ କେତେ ଖୁସି ଅଛନ୍ତି? ଏଇଠି ଆଲୋଚନା ବି କରିବେ, ଗାଁ ବୁଲିଲେ, କେମିତି ଲାଗୁଛି?
ଖୁସିନି, ହଁ।
ଆପଣଙ୍କର ଗାଁ ଏଇଟା?
ନା।
ବାହାରୁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି?
ହଁ, ଦେଖିବା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ରାଇରଙ୍ଗପୁର।
ଦେଖିବା ପାଇଁ ଏଠି ପାହାଡ଼ପୁରକୁ ଆସିଛନ୍ତି?
ହଁ, ଦେଖିବା ପାଇଁ, ହଁ।
ମାନେ ଯଦି ସୁଯୋଗ ମିଳେ କଥା ହେବାକୁ?
କଥା ହେବା ନିଶ୍ଚୟ, ହଁ।
ଖୁସି ଲାଗୁଛି ରାଷ୍ଟ୍ରପତି ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ଆପଣ ଜିଲ୍ଲାକୁ ଆସିଛନ୍ତି, ତାଙ୍କର ଶାଶୁଘର ଏଇଟା?
ହଁ, ଖୁସି ଲାଗୁଛି, ହଁ।
ଆପଣ ଦେଖୁଥିଲେ। ଆଉ ଗୋଟେ କଥା ଦେଖନ୍ତୁ ଲିପିକା, ମୁଁ ଗୋଟେ କହିବି, ଯେଉଁ ଓଲଚିକି ସାନ୍ତାଳୀ ଯେଉଁ ଲିପି ଆମେ କହୁଛେ, ମ୍ୟାଡ଼ାମ୍ ତା ଦେହରେ ବହୁତ ଫୋକସ୍ କରୁଛନ୍ତି ସାନ୍ତାଳୀ ଲିପିକୁ କେମିତି ବଞ୍ଚାଯାଇପାରିବ। ଏବଂ ଦେଖନ୍ତୁ, ପ୍ରତ୍ୟେକଟି କାନ୍ଥ ବାଡ଼ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଭିନ୍ନ କଥା ଆମେ ଦେଖିପାରୁଛେ କି ସାନ୍ତାଳୀ ଲିପିକୁ କେମିତି ଉଜ୍ଜୀବିତ କରି ରଖାଯିବ, ମ୍ୟାଡ଼ାମ୍ ତା ଦେହରେ ମଧ୍ୟ ଫୋକସ୍ କରିଥିଲେ। ସେଇ ଅନୁଯାୟୀ ଏ ସାନ୍ତାଳୀ ଲିପି କାନ୍ଥ ବାଡ଼ରେ ପୁରା ଯଦି ଦେଖିବା ପାହାଡ଼ପୁର ପ୍ରତ୍ୟେକ କାନ୍ଥ ବାଡ଼ରେ ଆମେ ଇଏ ଯେଉଁ ଓଲଚିକି, ଏ ଯେଉଁ ସାନ୍ତାଳୀ ଲିପିକୁ ମଧ୍ୟ ଆମେ ଦେଖିବାକୁ ପାଇଛେ। ଅତି ସୁନ୍ଦର ଭାବରେ, ଭବ୍ୟ ଭାବରେ ସଜାଯାଇଛି ପାହାଡ଼ପୁର। ଯେ ବେଶ ଚଳଚଞ୍ଚଳ, ଇଏ ପରିବେଶ ମଧ୍ୟ ବେଶ ଚଳଚଞ୍ଚଳ, ପବିତ୍ରତା ଭରି ରହିଛି, କାରଣ ଆମେ ପ୍ରତ୍ୟେକଟି ଯେ ଦେଖିଲେ ଆଦିବାସୀ ପରମ୍ପରା ପୁରା ଏଠି ବଞ୍ଚେଇ ରହିଛନ୍ତି ଏବଂ ଅନେକ ଲୋକ ମଧ୍ୟ ଏଠି ରହିଛନ୍ତି ଆଲୋଚନା ମାନେ ଦେଖିବା ପାଇଁ, ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ ସମସ୍ତେ ଉଦ୍ବେଗର ସହିତ ଅନେଇ ବସିଛନ୍ତି। ଏବଂ ଦେଖନ୍ତୁ, ଏପଟେ ମଧ୍ୟ ଆଦିବାସୀ ନୃତ୍ୟ ପରମ୍ପରା ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଏଠି ତାଙ୍କର ଯେଉଁ ଆଦିବାସୀ ପରମ୍ପରା ନୃତ୍ୟ ରହିଛି, ସେ ନୃତ୍ୟ ଗୀତ ତାଙ୍କର ଜାରି ରଖିଥିଲେ ଏବଂ ଏ ପଡ଼ିଆରେ ହିଁ ଆୟୋଜନ କରାଯାଇଥିଲା। ତ ତାଙ୍କୁ ପଚାରି ବୁଝିବା, ସେମାନେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟି ଆସୁଛନ୍ତି, ତାଙ୍କୁ କେମିତି ଲାଗୁଛି ସେମାନେ ଯେଉଁ ଦେଖିବେ। ଆପଣ ଏଠିକି ଆସିଛନ୍ତି କ'ଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଏଠି ଆପଣଙ୍କର ନୃତ୍ୟ ଗୀତ ଚାଲିଥିଲା ବୋଧେ?
ଆଜ୍ଞା, ଚାଲିଥିଲା ଆମ ସାନ୍ତାଳୀ ପରମ୍ପରାରେ।
ଆଗରୁ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବେ?
ଆଗରୁ ଆସିଥିଲେ।
ଆଜ୍ଞା।
କେମିତି ଲାଗୁଛି ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ଆପଣଙ୍କ ଗାଁ?
ଆମକୁ ବହୁତ ଖୁସି ଲାଗୁଛି, ଆହୁରି ଖୁସି ଲାଗୁଛି ଯେ ସେ ଆମ ଗାଁର।
ଆପଣଙ୍କ ଗାଁର?
ଆଜ୍ଞା।
ଏଇ ଗାଁର?
ଆଜ୍ଞା।
କ'ଣ କହିବେ ଯଦି ରାଷ୍ଟ୍ରପତି ଆସନ୍ତି, କଥା ହୁଅନ୍ତି?
ଆମକୁ ପଚାରିଲେ କେମିତି ଅଛ ସବୁ।
କ'ଣ ଶିଖିଲ ତାଙ୍କଠାରୁ କୁହ। ଆଚ୍ଛା, ତୁମେ ମାନେ ରାଷ୍ଟ୍ରପତିଙ୍କୁ କେବେ ଦ୍ୱିତୀୟ ଥର ଯେତେବେଳେ ଆସୁଛନ୍ତି, ଏଇଟା ତାଙ୍କ ଚାରିଥର ଆସୁଛନ୍ତି ସେ, ଆପଣମାନେ ଆଗରୁ ଭେଟିଛନ୍ତି କେତେବେଳେ?
ନାଇଁ, ଭେଟବାର ତ ଭେଟିନୁ, କିନ୍ତୁ ଫାର୍ଷ୍ଟ ଆସିଥିଲେ ହିଁ, ସେତିକି ବେଳେ ଭେଟିଥିନୁ ଆଜ୍ଞା।
ଏଇଟା ଫୋର୍ଥ ଟାଇମ୍ ଆସୁଛନ୍ତି?
ଆଜ୍ଞା।
ଖୁସି ଲାଗୁଛି?
ବହୁତ ଖୁସି। ତାପରେ ଆମକୁ ପଚାରିଲେ ସେଠି ବି, ତାପରେ ଆସିଥିଲେ, ଜାହିରା ପଶିଲେ ଆଉ ଗଛ ବି ଲଗେଇଲେ ଗୋଟେ ଆଜ୍ଞା।
ପିଲାମାନଙ୍କୁ ପାଠ ସହିତ ଖେଳକୁଦ ବି କରିବା ପାଇଁ କହିଛନ୍ତି ରାଷ୍ଟ୍ରପତି। ପାଠ ପଢୁଛ?
ଆଜ୍ଞା।
କୋଉ ସ୍କୁଲରେ ପଢୁଛ?
ଗାଁ ସ୍କୁଲ।
ଆଚ୍ଛା, କୋଉ କ୍ଲାସରେ?
ଫୋର୍।
କିଏ ଆସୁଛନ୍ତି ଜାଣିଛ?
ଆଜ୍ଞା।
କିଏ?
ରାଷ୍ଟ୍ରପତି।
ତାଙ୍କ ନାଁ କ'ଣ?
ଦ୍ରୌପଦୀ ମୁର୍ମୁ।
ତମେ ଏଇ ଗାଁର, ପାହାଡ଼ପୁରର?
ଆଜ୍ଞା।
ଏ ତୁମ ଗାଁର ରାଷ୍ଟ୍ରପତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି କ'ଣ ଦେଖିବା ପାଇଁ ଆସିଛ? ତାଙ୍କୁ ଦେଖିବା ପାଇଁ ଆସିଛ? ଭେଟିବ ଦରକାର ପଡ଼ିଲେ, ଯଦି ସୁଯୋଗ ମିଳେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ନାଚ ଗୀତ କଲ?
ଆଜ୍ଞା, ଫଟୋ ହେଲୁ ତାଙ୍କ ସହିତ।
କ'ଣ ମାନେ ଏଇ ଯୋଉ ଗାଁରେ ତମର ଯୋଉ ପୁରା ଆୟୋଜନ ଚାଲିଛି, ଜାଣିଥିଲ ରାଷ୍ଟ୍ରପତି ଆସୁଛନ୍ତି ବୋଲି?
ଆଜ୍ଞା।
ଓକେ, ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ଲୋକ ଏଠି ସମସ୍ତେ ଖୁସି ଅଛନ୍ତି ଏବଂ ପିଲାମାନେ ମଧ୍ୟ ପ୍ରଥମେ ଯେତେବେଳେ ଆସିଥିଲେ ଭେଟିଥିଲେ, ଆଜି ଚତୁର୍ଥ ଥର ପାଇଁ ଆସିଛନ୍ତି ଏବଂ ଆଜି ମଧ୍ୟ ଭେଟିବେ, ଯଦି ସୁଯୋଗ ମିଳେ ଭେଟିବେ।
ନିହାତି ଭାବରେ।
କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ SLS ଯେଉଁ ଆବାସିକ ବିଦ୍ୟାଳୟ ଅଛି, ଏଠି ଯୁବକମାନଙ୍କୁ ଭେଟିବେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଏବଂ ତାଙ୍କ ସହିତ ଆଲୋଚନା କରିବେ ଏବଂ ଆ ପରେ ଫେରିଯିବେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର, ଯେଉଁଠି ସେ ତାଙ୍କର ସେଠି ପିଣ୍ଡଦାନ ବି ରହିବାର କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଭୁରି ଭୋଜନ ବ୍ରାହ୍ମଣମାନଙ୍କୁ ଦେବାର ମଧ୍ୟ ରହିଛି। ତେଣୁ ଦେଖିବାର କଥା କି ଏଠି କେତେ ସମୟ ମ୍ୟାଡ଼ାମ୍ ରହୁଛନ୍ତି, କିନ୍ତୁ ଏ ସ୍ୱଳ୍ପ ସମୟ ହେଲେ ମୋତେ ଜାଗାକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ବେଶ ଖୁସି ଅଛନ୍ତି।
ନିହାତି ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।